ମଣିଷର ସବୁଠୁ ବିଶ୍ୱସ୍ତ ପ୍ରାଣୀ କିଏ ବୋଲି ପଚାରିଲେ ଉତ୍ତର ମିଳିବ କୁକୁର। ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗର ଶେଷ ସମୟରେ ଯେତେବେଳେ ପଞ୍ଚୁ ପାଣ୍ଡବ ସ୍ୱଶରୀରେ ସ୍ୱର୍ଗ ଆରୋହଣ କରିବାକୁ ବାହାରିଥିଲେ, ତାଙ୍କ ସାଙ୍ଗରେ ଗୋଟିଏ କୁକୁର ରହିଥିଲା ଶେଷ ପର୍ଯ୍ୟନ୍ତ। ତେବେ ଆମର ଏ କଥାକୁ ଏଠାରେ ଉପସ୍ଥାପନ କରିବାର ତାତ୍ପର୍ଯ୍ୟ ହେଉଛି, ଏ ଯୁଗରେ ବି ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଗୋଟିଏ କୁକୁର ଦୀର୍ଘ ପ୍ରାୟ 300 କିଲୋମିଟରରୁ ଉର୍ଦ୍ଧ୍ୱ ଚାଲି ଚାଲି ଲୋକଙ୍କ ସହିତ ଆସିଛି ରାଜଧାନୀ ଭୁବନେଶ୍ୱରକୁ, ଯାହାକୁ ନେଇ ଗଣମାଧ୍ୟମରେ ଏବେ ବେଶ୍ ଚର୍ଚ୍ଚା। ତେବେ ଚାଲନ୍ତୁ ଜାଣିବା ଏ ଭାଇରାଲ ଘଟଣା ପଛର ସତ କାହାଣୀ। ଓଡ଼ିଶାରେ ମଲ୍ଟି ଲାଙ୍ଗୁଏଜ୍ ଏଜୁକେସନ୍ ବା ବହୁମୁଖୀ ଶିକ୍ଷାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅସ୍ଥାୟୀ ଭାବରେ ସାନ୍ତାଳୀ ଭାଷାରେ ଶିକ୍ଷା ପ୍ରଦାନ କରିଆସୁଛନ୍ତି। ଦୀର୍ଘ 15 ବର୍ଷ ହେଲାଣି ମାତ୍ର 3200 ଟଙ୍କା ଦରମାରେ ଶିକ୍ଷକତା କରୁଛନ୍ତି, ଯେଉଁଠିକି ସାନ୍ତାଳୀ ଭାଷା ସମ୍ବିଧାନର ସ୍ୱୀକୃତିପ୍ରାପ୍ତ ଭାଷା। ସେମାନଙ୍କ ମଧ୍ୟରୁ 88 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରିର ସ୍ଥାୟିତ୍ୱ ଓ ଦରମା ବୃଦ୍ଧି ପାଇଁ ଏକ ଅଭିନବ ଉପାୟ ଅବଲମ୍ବନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଭୁବନେଶ୍ୱରକୁ ପଦଯାତ୍ରା କରିଥିଲେ। ସେମାନେ ରାଇରଙ୍ଗପୁର ପୋଖରିଆରୁ ପଦଯାତ୍ରାରେ ବାହାରିଥିଲେ। ରାସ୍ତାରେ କିଛି କିଲୋମିଟର ଅତିକ୍ରମ କରିବା ପରେ ସେମାନଙ୍କ ନଜରକୁ ଆସିଥିଲା ଗୋଟିଏ କୁକୁର, ଯିଏକି ସେମାନଙ୍କ ସହିତ ପାଦରେ ପାଦ ମିଶାଇ ଚାଲିବାରେ ଲାଗିଛି। ଏମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ମନକୁ କେତେ କଥା ଆସିଲା ଓ ତାକୁ ନେଇ ଆଲୋଚନା ବି କଲେ। ହେଲେ ସ୍ନେହ ଆସିଗଲା କୁକୁରଟି ପ୍ରତି। ତେବେ ପର ମୁହୂର୍ତ୍ତରେ ତାକୁ ଆଉ ପାଖରୁ ଛାଡ଼ି ନଥିଲେ ସେମାନେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାଲିଲେ, ସେଇ କୁକୁରଟି ବି ଚାଲୁଥିଲା। ଖାଇଲେ ପାଖରେ ବସି ଖାଉଥିଲା ଆଉ ଶୋଉଥିଲା, ପୁଣି ଚାଲୁଥିଲା ପାଦରେ ପାଦ ମିଳାଇ। ଏମାନେ ପଦଯାତ୍ରା କଲାବେଳେ ଯେଉଁ ଅଞ୍ଚଳ ଦେଇ ଅତିକ୍ରମ କରୁଥିଲେ, ଅନେକ ସ୍ଥାନରେ ସେମାନଙ୍କୁ ଲୋକମାନେ ବାଜା ବଜାଇ, ନାଚ ଗୀତ କରି ପାରମ୍ପରିକ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିଲେ। ଦୀର୍ଘ 28 ଦିନ ଧରି ଚାଲି ଚାଲି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିଲେ ଆନ୍ଦୋଳନକାରୀମାନେ। ଆଉ କୁକୁରଟି ମଧ୍ୟ ଏମାନଙ୍କ ସହିତ ପୁରା 28 ଦିନ ଚାଲି ଚାଲି ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। ଏହି ଆନ୍ଦୋଳନକାରୀ ଶିକ୍ଷକମାନଙ୍କ ପାଇଁ ଜୀବନଧନ ପାଲଟି ଯାଇଥିଲା ଏହି ମାଟିଆ ରଙ୍ଗର କୁକୁରଟି। ଏକ ଗଭୀର ଆତ୍ମୀୟତା ସୃଷ୍ଟି ହୋଇଥିଲା ମଣିଷ ଓ ପଶୁ ମଧ୍ୟରେ। ସେ ପଶୁଟିଏ ହେଲେ ବି ଲାଗୁଥିଲା ଯେମିତି ଏ ଶିକ୍ଷକମାନଙ୍କ ଦାବିକୁ, ନ୍ୟାଯ୍ୟ ଅଧିକାରକୁ ସେ ସମର୍ଥନ କରୁଛି। 4-5 ଦିନ ହେବ ରାଜଭବନ ନିକଟରେ ଧାରଣାରେ ବସିଛନ୍ତି ଏହି ଶିକ୍ଷକମାନେ। ଆଉ କୁକୁରଟି ମଧ୍ୟ ସେମାନଙ୍କ ସହିତ ଧାରଣାରେ ବସିଛି। କିଏ ତାକୁ ସ୍ନେହରେ ଆଉଁସି ଦେଉଛି ତ ଆଉ କିଏ ଖାଇବାକୁ ଦେଉଛି। ଏମାନଙ୍କ ପରିବାରର ସଦସ୍ୟ ପାଲଟି ଯାଇଛି କୁକୁରଟି, ଯେମିତି କୋଉ ଜନ୍ମରୁ ଏମାନଙ୍କ ସହ ତାର ସମ୍ପର୍କ ଥିଲା। ଅବଶ୍ୟ ଏମିତି ଘଟଣା ଆଗରୁ କେବେ ଘଟିନଥିବ ତା ନୁହେଁ, କାରଣ ମଣିଷ ଓ କୁକୁର ସମ୍ପର୍କକୁ ନେଇ ଅନେକ ଅଭୁଲା ଘଟଣା ରହିଛି। ହେଲେ ଏଠି ବସିଥିବା ମଣିଷମାନେ ଏ କୁକୁରଟିକୁ ଠାକୁର ବୋଲି ଭାବି ନେଇଛନ୍ତି। ସତରେ ଭାରି ଅଦ୍ଭୁତ ଏଇ ପ୍ରାଣୀଟି। ତାର ଭାବନାକୁ କ'ଣ ମଣିଷ ବୁଝିପାରୁଛି?
କୁକୁର ତ ସେ ଆରମ୍ଭରୁ ଚାଲିଛି, ତେଣୁ ଆମେ ତାକୁ ଆଉ କୁକୁର ବୋଲି ଭାବୁନାହୁଁ। ଯେହେତୁ ସିଏ ଆମ ସହିତ ଗୋଟେ ସହଯାତ୍ରୀ ହେଇ ସିଏ ବି ଚାଲିଛନ୍ତି, ତେଣୁ ଆମେ ତାକୁ କୁକୁର ବୋଲି ଭାବୁନୁ। ସିଏ ବି ଜଣେ ଆମର ଏଇ ଦାବି ପୂରଣ ପାଇଁ ସିଏ ବି ଜଣେ ପଦଯାତ୍ରୀ।
ଚାଲି ଚାଲି ଆସିବାର କାରଣ ହେଉଛି, ଆମେ ଆମର ଗୁହାରି ଜଣାଇବା ପାଇଁ ନବୀନ ସରକାରଙ୍କ ପାଖକୁ ଚାଲି ଚାଲି ଆସୁଥିଲୁ। ଆମର ଗୋଟିଏ ଗୁହାରି ରହିଛି, ସାନ୍ତାଳୀ ଭାଷା ଯେହେତୁ ସ୍ୱୀକୃତି ପ୍ରାପ୍ତ ଭାଷା, ମହାମହିମ ରାଷ୍ଟ୍ରପତିଙ୍କ ଭାଷା, ସେଇଟାକୁ ବଞ୍ଚେଇ ରଖିବା ପାଇଁ ଏବଂ ଆମର ଯେଉଁ ପାରିଶ୍ରମିକ ହକ୍ ପ୍ରାପ୍ୟ ପାଇବା ଆଶା ନେଇକି ଆମେ ଏଠାକୁ ଆସିଅଛୁ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।